ରାଣୀ ସ୍ୱାଇଁ। ତ ମୁଁ ଆଜି ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ର ସହିତ। ତ ଚାଲନ୍ତୁ ଦେଖିବା। ଆଜି ତ ମୁଁ ଏବେ ତ ସନ୍ଧ୍ୟା ଟାଇମ୍ ହେଇଛି, ସକାଳେ ମୋତେ ଟାଇମ୍ ନଥିଲା, ଘର କାମରେ ଟିକେ ବିଜି ରହିଯାଇଥିଲି, ତ ଆମେ ବ୍ଲଗ୍ ଫ୍ଲଗ୍ କିଛି ଷ୍ଟାର୍ଟ କରିପାରିନଥିଲୁ। ତ ଏବେ ଷ୍ଟାର୍ଟ କରିକି ଏଣ୍ଡ କରିବା କଥା ଭାବିଲି। ତ ଚାଲନ୍ତୁ ଦେଖିବା ସନ୍ଧ୍ୟା ଟାଇମ୍ର କ'ଣ କାର୍ଯ୍ୟକ୍ରମ।
କ'ଣ ଇଏ କରୁଛ?
ନେଲ୍ ପଲିସ୍
କୋଉ କଲର୍ ଲଗେଇବି?
ୟେଲୋ ଆଉ ଏଇଟା କିରା କହିତି, ସ୍କାଇ ବ୍ଲୁ।
ଓହୋ, ଇଏ କ'ଣ ଆସିଷ୍ଟାଣ୍ଟ ହେଇଛି?
ସେଟା ମୁଁ ଛଡ଼େଇ ପାରେନି ନା, ମୁଁ ତାକୁ ସଦାବେଳେ ଡାକେ ଆଉ ଟିକେ ଛଡ଼େଇ ଦେବୁ। ତା ଘରେ ଥିବ, ଫୋନ୍ କଲେ କାହିଁ ଉଠେଇଲାନି ତ।
ଜଲ୍ଦି ଲୋ ଛଡ଼ା, ତମାନେ ଆଉ କାମକୁ ହବନି, କାମ ବି ଠିକ୍ ସେ କରିଯାଉନି। ଏଇଟା କୋଉ କଲର୍?
ଏଇଟା?
ହଁ।
ଏଇଟା ହେଉଛି ଗ୍ରୀନ୍ କଲର୍, ଗ୍ରୀନ୍।
ଆଉ ଏଇଟା?
ଏଇଟା ହେଉଛି ଅରେଞ୍ଜ କଲର୍।
ସବୁ କଲର୍ଟା ମୋତେ ଟିକେ କୁହ।
ଏଇଟା ହେଉଛି ଲାଇଟ୍ ଗ୍ରୀନ୍। ଏଇଟା ଗୋଟେ କ'ଣ କଲର୍ଟା କେଜାଣି, ଏଇଟା କିଏ ମୁଁ ଜାଣିନି ଟିକେ। ଏଇଟା ହେଉଛି ବ୍ଲାକ୍ କଲର୍।
ଜାଣିନୁ କେମିତିଆ ଲଗଉଛୁ?
ଏଇଟା ହେଉଛି ସ୍କାଇ ବ୍ଲୁ। ଏଇଟା ହେଉଛି ଆଉ ଗୋଟେ ଗ୍ରୀନ୍। ଏଇଟା ହେଉଛି ପିଙ୍କ। ଏଇଟା ବି ହେଉଛି ଆଉ ଗୋଟେ ପିଙ୍କ। ଏତିକି ଆଉ।
ଏନେ କ'ଣ ଲଗେଇବୁ?
ଏତିକି ଭିତରୁ ତୁ କ'ଣ କୋଉଟା ଲଗେଇବି?
ହେ ଲାଇଟ୍ ବ୍ଲୁଟା ଲଗା।
ବ୍ଲୁ ଗୁଡ଼ା ଏବେ ଲଗେଇଥିଲି, ଗ୍ରୀନ୍ଟା ଲଗେଇବି ଯଦି।
ୟେସ୍।
ଗ୍ରୀନ୍ ସହିତ କମ୍ବିନେସନ୍ ହବ, ରହିତା, ଏଇଟା ସହିତ କମ୍ବିନେସନ୍ ହବ ଏଇ ପିଙ୍କଟା, ନାଇଁ?
ହୁଁ।
ଭଲ ଲାଗିବ। ଏବେ ଟିକେ ବୋଲ। ତୁ ଟିକେ ହାଡ଼କୁ ବୋଲ ଖାଲି। ହଁ, ବାସ୍।
ଇଏ କ'ଣ ମୁକ କି? ୟାଙ୍କ ପାଟିରୁ କଥା ବାହାରେନି?
ଖାଲି ବାଜିବ ଉଲ୍ଟା କଥା କହୁଛୁ।
ଇଏ କେତେ ହଜାର ଟଙ୍କା ଦରମା ପାଉଛନ୍ତି?
2500। ଏ ଟିକେ ବୁଢ଼ା।
ଏବେ କିଛି ନାହିଁ।
ନାଇଁ ନା, ସୁଯୋଗ ଅଛି ବୋଲି।
କିଛି ନାହିଁ।
ଓଇ, ସେ ରିମୋଟଟା କ'ଣ କେତେ ଟଙ୍କା ନେଇଥିଲା?
20 ଟଙ୍କା।
30 ଟଙ୍କା, 20 ଟଙ୍କା କହିଦଉଛୁ, ଖାଇଦେବି ତତେ।
ମାନେ ତମେ ଦରମା ନେଇକି ବି ଜାଣିପାରୁନ, ନେଲ୍ ପଲିସ୍ ଲିଭେଇ ଆସିଛ, ପୁରା ମାଲିକ ଭଳିଆ କଥାବାର୍ତ୍ତା କରୁଛି।
ପ୍ରିୟଙ୍କା କୋଉଟା
ଆଉ କ'ଣ କୁହ?
ଏଇଠି ଦେଖନ୍ତୁ, ସବୁ ଛାଡ଼ି
ଆମର ସବୁ ଛାଡ଼ି ଯାଇଛି।
ତାପରେ ୟା ପରେ ଲଗା ହବ ନେଲ୍ ପଲିସ୍।
ଦେଖା।
ଆମେ କେତେ ସୁନ୍ଦର ଭାବରେ ନେଲ୍ ପଲିସ୍ ଲଗେଇବୁ, ଆପଣମାନେ ଦେଖିଦେବେ।
ସୁନ୍ଦର ଭାବରେ।
ଆଉ ସୁନ୍ଦର ଏକା ଆମେ କହିବେନି। ଆମର ଏଇ ଭଉଣୀ ଜଣକ ମୁକ, ତାଙ୍କ ପାଟିରୁ କଥା ବାହାରେନି କେବେ।
ଭାଙ୍ଗିଦେବି।
ପୂଜା ଦିଦି କିଏ ଖାଦି ଭାବିବେନି, ଆର ଦିଦି।
କହୁଛି ଏକାଦି ଭାବିବେନି।
ତା କଥା ଶୁଣ।
ଏଇ କୁଆଡ଼େ ଆମର ଏବେ ନେଲ୍ ପଲିସ୍ ପରିଷ୍କାର ଭାବରେ ଛାଡ଼ି ଯାଇଛି।
ଏଇଟା ଆଉ ଥରେ। ରୋଷେଇ କଲା ଭଳିଆ କହୁଛି। ଏଇଠି ହେଲା ଟିକେ।
ମୁଁ ଟିକେ ରୋଷେଇ କରିବାକୁ ଭଲ ପାଏ ତ, ସେଇଥିପାଇଁ ରୋଷେଇ କରିବା ଭଳିଆ କହିଦେଉଛି ଆଉ।
ତୁ ବହୁତ ରୋଷେଇ କରୁଛୁ।
ଆଳୁ ଭଜାରେ ଲୁଣ ପକେଇବା ବୋଲି ଆସିବ।
ଆଳୁ ଭଜାରେ ଲୁଣ ପକେଇବା ସେ କହୁଛି।
ଭଉଣୀ, ଆପଣଙ୍କୁ ଟିକେ ମୋ
ଖାଲି ବାଜିବ ତୋର।
ଇନସଲ୍ଟ ଏମିତିଆ କ'ଣ ପାଇଁ କରୁଛନ୍ତି? ମୁଁ ଟାଟା ସଲ୍ଟ ଖାଉଛି, ଆପଣ ମୋତେ ଇନସଲ୍ଟ କରୁଛନ୍ତି। ଆପଣ ମୋଠୁ 2500 ଟଙ୍କା ନେଉଛନ୍ତି କେବଳ ନେଲ୍ ପଲିସ୍ ଛଡ଼ଉଛନ୍ତି ବୋଲି।
କେବଳ ନେଲ୍ ପଲିସ୍ ଛଡ଼ଉଛି ବୋଲି 2500 ଟଙ୍କା ନେଉଛି।
ଆଉ କ'ଣ ଆପଣ?
ଆମର ନେଲ୍ ପଲିସ୍ଟା ଟୋଟାଲ ଭାବରେ ଛାଡ଼ି ଯାଇଛି।
ବହୁତ ସୁନ୍ଦର ଲାଗୁଛି ନା?
କିଏ ଛଡ଼େଇଛି?
ଏଇଠି ଛାଡ଼ି ଯାଇଛି। ୟା ପରେ ଦେଖେଇଦେବି କୋଉ କଲର୍ ଲଗାଉଛି। ମୋ ନେଲ୍ ପଲିସ୍ ଏବେ ରେଡ଼ି ହେଇଯାଇଛି।
ତାଙ୍କ ଆସେ। ଏଇଟା
ଏରା କିରା କରୁଛୁ ଯେ?
ଏଇଟା ଛଅଟା ଗ୍ଲାସ୍ ଅଛି ହେଲା।
ହଁ।
1, 2, 3, 4, 5, 6, ଛଅଟା ଗ୍ଲାସ୍ ଅଛି। ଆମେ ଏଇନା ଛଅଟା, ଏଇଟା ସମସ୍ତଙ୍କ ପାଇଁ କୋଶ୍ଚିନ୍ଟା ହେଲା। କୋଶ୍ଚିନ୍କୁ ଧ୍ୟାନ ସେ ଶୁଣ ସମସ୍ତେ।
ଏ ଶଳା ଖରାପ କରିଦେଲେ ତିଆରି
ଦେଖ ଏଇଠି, ଏଇଟା ହଉଛି, ତୁ ବି ଶୁଣ ଠିକ ସେ, ସମସ୍ତେ ଠିକ ସେ ଶୁଣିବ କୋଶ୍ଚିନ୍ଟା। ଆଉ ସମସ୍ତେ ଠିକ ସେ ଶୁଣିବ କୋଶ୍ଚିନ୍ଟା ହେଲା।
ୟେସ୍।
ତିନିଟା ଗ୍ଲାସରେ ପାଣି ଅଛି ଆଉ ତିନିଟା ଗ୍ଲାସରେ ପାଣି ନାହିଁ ନା ହେଲା। ଆମକୁ କେବଳ ଗୋଟେ ଗ୍ଲାସ ଟଚ୍ କରିବାର ଅଛି, ମାନେ ଗୋଟେ ଗ୍ଲାସ ତା ଜାଗା ରହ ବେ।
ଆପଣମାନେ ଦେଖିଦିଅନ୍ତୁ ପାଣି ନାହିଁ ବୋଲି।
ଆମକୁ କେବଳ ଗୋଟେ ଗ୍ଲାସ ଟଚ୍ କରିବାର ଅଛି, ମାନେ ଏଇ ଛଅଟା ଭିତରୁ ଯେକୌଣସି ଗୋଟେ ଗ୍ଲାସ ଟଚ୍ କରିବାର ଅଛି। ତ ଆମେ କ'ଣ ଏଇଭଳିଆ କରିକିନା କରିବା, ତ ଗୋଟେ ଗ୍ଲାସରେ ପାଣି ରହିବ, ଗୋଟେ ଗ୍ଲାସ ଖାଲି ରହିବ, ଗୋଟେ ଗ୍ଲାସ ପାଣି ରହିବ, ଗୋଟେ ଗ୍ଲାସ ଖାଲି ରହିବ, ଗୋଟେ ଗ୍ଲାସ ପାଣି ରହିବ, ଆଉ ଗୋଟେ ଗ୍ଲାସ ଖାଲି ରହିବ। ଆମକୁ କ'ଣ କରିବାର ଅଛି ଆଉ ସମସ୍ତେ କୁହ, ଏଇଟା କୁହ।
କହିଦେଲି, ଗ୍ଲାସଟାକୁ ଉପରେ ରଖ, ଖାଲି ଗ୍ଲାସକୁ ଉପରେ ରଖ।
ଏଟାକୁ ହେଆଡ଼େ ବୁଲେଇ ଦବୁ।
ତ କର, କିରା କର ଯେ ମୁଇଁ କିରା କହିଲି ଯେଟା ହେଲା କିରା ହେଲା,
କିରେ କହିଲୁ?
ବ୍ରୋ, ଆପଣ ବୁଝିପାରିଲେନି।
ଯେଟା କିରା ହେଲା। ଏଇଟା ହେଲା ତ ଫୁଲ, ଏଟା ବି ହେଲା ଫୁଲ, ଏଟା ବି ହେଲା ଫୁଲ, ଏଟା ତା ଘଡୁଣି ହେଲା ବଢିଆ। କିରା
ଇଏ କରିବ।
ତୁଇ କରିଦବୁ।
ସେ ପଚାରୁଛି ପ୍ରଶ୍ନ, ସେ କରିଦେବ।
ମାନେ ଗୋଟେ ଗ୍ଲାସ ଫୁଲ ରହିବ, ଗୋଟେ ଗ୍ଲାସ ଖାଲି ରହିବ, ଗୋଟେ ଗ୍ଲାସ ପାଣି ରହିବ, ଗୋଟେ ଗ୍ଲାସ ଖାଲି ରହିବ, ଗୋଟେ ଗ୍ଲାସ ପାଣି
ସ୍ୱାତି କହିଦେ।
ଆଗ ତମେ ଆଗ ଏଇ କୋଶ୍ଚିନ୍ ଆନ୍ସର ଜାଣିଛ କି ସେମିତି ଖାଲି
ରହିବ, ଗୋଟେ ଗ୍ଲାସ ଖାଲି ରହିବ।
ଭଉଣୀ ଯା।
ପଚାରୁଛ?
ମୁଇଁ ତ ଜାଣିଛି, ମୁଇଁ ଏଇଟା ସମସ୍ତଙ୍କୁ ପଚାରୁଛି ଆଉ ତମମାନଙ୍କୁ ବି ପଚାରୁଛି।
ହଉ।
ସମସ୍ତଙ୍କୁ ମାନେ ଆମେ ବି ସମସ୍ତେ।
ଇଏ ବୁଲେଇ ଦେ, ଏଇଠି ବୁଲେଇ ଦେ, ହେ କଟା ହେ କଟିକି ଦେ, ହେ କଟା ହେ କଟିକି ଦେ, ଏମିତି କରିଦେ।
क्या करना पड़ेगा बोलो। ତୁ ଜାଣିଛୁ? କହ କହ ବାକି। ଗୋଟେ ଗ୍ଲାସକୁ ଥରେ କେବଳ ଟଚ୍ କରିବାର ଅଛି, ଦୁଇ ଥରେରୁ ଅଧିକା ଟଚ୍ କରିପାରିବନି। ତ କ'ଣ କରିବା? ଗୋଟେ ଗ୍ଲାସ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ କୁହନ୍ତୁ, ଆଉ ଯଦି ନ ଜାଣିଛନ୍ତି ତାହେଲେ ଏଇଟା ମୁଁ କହିବି ଦେବି, କିନ୍ତୁ କିଛି ଟାଇମ୍ ନେବା, ଏମାନେ କହିପାରୁଛନ୍ତି କି ନାହିଁ ହେଲା। କୁହ, ତମେ କହିପାରିବ?
ମୁଁ ମ୍ୟାଥମେଟିକ୍ସ ମାଷ୍ଟର ହେଲେ ବି କହିପାରୁନି।
କୁହ କ'ଣ କରିବ? ତମକୁ କହିବ,
ଲାଜ।
ତମକୁ କହିବ।
ଆଲୋ
ତ ୟାର ଗୋଟେ ଇଜି ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ବତେଇବି।
ୟେସ୍।
ଆମକୁ ଯେହେତୁ ଏଇ ଛଅଟା ଗ୍ଲାସ୍ ଭିତରୁ କେବଳ ଗୋଟେ ଗ୍ଲାସ୍ ଟଚ୍ କରିବାର ଅଛି, ତ ଆମେ ସିମ୍ପଲି ଗୋଟେ ଗ୍ଲାସ୍କୁ ଉଠେଇବା ଆଉ ଗୋଟେ ଗ୍ଲାସ୍ର ପାଣି ଏଇଥିରେ ଢାଳିଦେବା। ସରି, ଗୋଟେ ଗ୍ଲାସ୍ର ପାଣି ଟୋଟାଲ ଭାବରେ ଏଇଥିରେ ଢାଳିଦେବା, ଠିକ୍ ଅଛି? ତ ଆମର ଅଟୋମେଟିକ୍ ଭାବରେ ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ଖାଲି, ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ଖାଲି, ଗୋଟେ ଗ୍ଲାସ୍ ପାଣି, ଗୋଟେ ଗ୍ଲାସ୍ ଖାଲି। ଆପଣମାନଙ୍କୁ ଯଦି ମୋ ଟ୍ରିକ୍ଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.